ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇଲେ ମହିଳା ସରପଞ୍ଚ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତରେ। ମହାମାରୀ କରୋନା ପାଇଁ ସବୁ ବର୍ଗର ଲୋକମାନେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ବାହାର ରାଜ୍ୟରେ ରହୁଥିବା ପ୍ରବାସୀମାନେ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେମାନେ ବାହାର ରାଜ୍ୟରୁ 5 ମାସ ହେବ ଆସି କୌଣସି କାମ ନ ପାଇ ପରିବାର ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିଛି ରୋଜଗାର ପାଇଁ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କରିବାରୁ ସରପଞ୍ଚ ଦମୟନ୍ତୀ ପଣ୍ଡା ପ୍ରାୟ ପଞ୍ଚାୟତର 100ରୁ ଅଧିକ ପ୍ରବାସୀମାନଙ୍କୁ କାମ ଦେଇଥିବା ଦେଖିବାକୁ ମିଳିଛି।
ଦମୟନ୍ତୀ ପଣ୍ଡା, ବର୍ତ୍ତମାନ ମୁଁ କୁରୁଣ୍ଟା ପଞ୍ଚାୟତର ସରପଞ୍ଚ ରହିଛି।
ଆରେ କହିବେ, ଯେଉଁ କାମ କରୁଛନ୍ତି, କେଉଁମାନେ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ବର୍ତ୍ତମାନ କୋଭିଡ଼-19 ସମୟରେ ଆମର ଯେଉଁ ପ୍ରବାସୀ ଶ୍ରମିକମାନେ ସେମାନଙ୍କ ଗାଁକୁ ଫେରି ଆସିଛନ୍ତି, ସେମାନଙ୍କ ଚଳିବା ପାଇଁ ନିଶ୍ଚିତ ତ ଟଙ୍କା ଦରକାର, ତାଙ୍କ ପରିବାର ଚଳାଇବା ପାଇଁ ଟଙ୍କା ଦରକାର। ତେଣୁ ସେମାନେ ପ୍ରାୟ ସମୟରେ ଯାଇ ପଞ୍ଚାୟତରେ କହୁଥିଲେ ଯେ କିଛି କାମ ଦିଅନ୍ତୁ। ତେଣୁ ଆମର ଯେଉଁ ପଞ୍ଚାୟତର SFC ଆଉ CFC ପଇସାରୁ ମଧ୍ୟ ଆମର ପଞ୍ଚାୟତର କାମ ହେଉଛି। ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ କାମ ଚାଲିଛି। ଆଉ ପଞ୍ଚାୟତର ଯେଉଁ ପ୍ରବାସୀ ପିଲାମାନେ ଆସିକି ରହିଛନ୍ତି, ସେମାନେ କାମ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଆମର ଧାର୍ଯ୍ୟ ରହିଛି ଯେ ତାଙ୍କୁ ଯେତିକି ଟଙ୍କା ବା ମଜୁରୀ ଦେବା ଦରକାର, ସେମାନଙ୍କୁ ପ୍ରତିଦିନ ଦିଆଯାଉଛି।
କେତେ ପ୍ରବାସୀ କାମ କରୁଛନ୍ତି?
ପ୍ରାୟ ଆମ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ 25ରୁ 30 ଜଣ ଶ୍ରମିକ ଲେଖାଏଁ କାମ କରୁଛନ୍ତି।
ଦମୟନ୍ତୀ ପ୍ରବାସୀମାନଙ୍କୁ କାମ ଦେଇଥିବାରୁ ସରପଞ୍ଚଙ୍କୁ ଧନ୍ୟବାଦ ଦେବା ସହିତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହେଉଥିବା ମଜୁରୀ ପାଉଥିବାରୁ ପ୍ରବାସୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ବିକାଶ ମହାନା।
ଘର?
କୁରୁଣ୍ଡା ପଞ୍ଚାୟତର ବାରିଆଁ ଗ୍ରାମର।
ଆଚ୍ଛା, କହିବେ ଏଠି କ'ଣ କରୁଛନ୍ତି, କେମିତି କ'ଣ?
ଏଠି ଆମେ କଲିକତାରେ ରହୁଥିଲେ, କରୋନା ପାଇଁ ଲକଡାଉନ୍ ପଡ଼ିଗଲା ଆଉ ମାର୍ଚ୍ଚ ମାସ ପାଖରୁ ଆସିକି ଘର ପାଖରେ ବସିଛୁ। 4-5 ମାସ ହେଇଗଲାଣି ଘର ପାଖରେ ଆସିକି ବସିଛୁ। ବସିବା ପରେ ଏଇ 15 ଦିନ ହେଲା ମ୍ୟାଡ଼ାମ୍ ଆମକୁ କାମ ଦେଇଛନ୍ତି, ଦମୟନ୍ତୀ ମ୍ୟାଡ଼ାମ୍। ଆଉ ସେ ଆମ କୁରୁଣ୍ଡା ପଞ୍ଚାୟତର ସରପଞ୍ଚ। ଆଉ ଯାହା ହଉ, ତାଙ୍କ ଦୟାରୁ ଆମେ ସାହାଯ୍ୟ ମୁତାବକ ପଇସା ଦେଉଛନ୍ତି। ଆଉ ସେଥିପାଇଁ ଆମେ ଦମୟନ୍ତୀ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ।
କି କାମ କରୁଛନ୍ତି?
ଏଠି ରାସ୍ତା କାମ ହେଉଛି, ଡ୍ରେନ୍ କାମ ହେଉଛି, ସବୁ କାମ କରୁଛୁ ଗ୍ରାମରେ। ଆଉ ସେଥିପାଇଁ ସେ ଆବଶ୍ୟକ ମୁତାବକ ପଇସା ଦେଉଛନ୍ତି ଆଉ ସେଥିରେ ଆମେ ନିଜ ପେଟ ପୋଷି ପାରୁଛୁ ଆଉ ଘରର ବି କିଛି ସାହାଯ୍ୟ ସହଯୋଗ ହେଇପାରୁଛି ସେଇ ପଇସାରେ। ଯାହା ହଉ, ଆମେ ମ୍ୟାଡ଼ାମକୁ, ଦମୟନ୍ତୀ ମ୍ୟାଡ଼ାମକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।